ଗୋଟେ ସମୃଦ୍ଧ ପ୍ରଗତିର ବାତାବରଣ ସୃଷ୍ଟି କରିଥିବା ନବୀନ ପଟ୍ଟନାୟକଙ୍କୁ ଯେଉଁମାନେ ନିନ୍ଦା କରୁଛନ୍ତି, ଆକ୍ଚୁଆଲି ପ୍ରଭୁ ଜଗନ୍ନାଥ ସେମାନଙ୍କୁ କେବେ କ୍ଷମା ଦେବେ ନାହିଁ। ଆପଣ ଇଲେକ୍ସନ ସରୁ ସରୁ ତେଲ ପେଟ୍ରୋଲ ଦର ବଢ଼ିବ, ମାନେ ଜଳେଣି ଗ୍ୟାସର ଦର ବଢ଼ିବ, ସବୁ ଦର ବଢ଼ିବ। ସେତେବେଳୁ ଲୋକଙ୍କ ପାଖରେ ଆଉ କିଛି ଆଉ ଇଏ ନଥିବ, ଦିଶା ନଥିବ। ଯାହା ହେଲେ ବି ଗୋଟେ ବର୍ଷା ପ୍ରିୟଦର୍ଶିନୀ ଜିତିବାଟା, ତାଙ୍କର ଯୋଉ ଏଇ ଯୋଉ ପ୍ରକାର ଷ୍ଟ୍ରଗଲ ଲାଇଫରେ, ସାମାଜିକ କ୍ଷେତ୍ରରେ ଯୋଉ ପ୍ରତିବନ୍ଧକତା ସୃଷ୍ଟି ହେଲା, ଗୋଟେ ନୂଆ ଦିଗ ପାଇଁ ସମାଜସେବା କ୍ଷେତ୍ରରେ ସେ ଯୋଉ ପ୍ରକାର ଭାବରେ ବଡ଼ଚଣାରୁ ନିର୍ବାଚନ ପାଇଁ ବିଜେଡ଼ି ପକ୍ଷରୁ ତାଙ୍କୁ ନବୀନ ପଟ୍ଟନାୟକ ଦେଇଛନ୍ତି, ଏଇଟା ଗୋଟେ ଚ୍ୟାଲେଞ୍ଜିଂ ତାଙ୍କ ପାଇଁ। ନିଶ୍ଚିତ ଭାବେ ମୁଁ ଭାବୁଛି ବର୍ଷା ପ୍ରିୟଦର୍ଶିନୀ ସେଠି ଜିତିବେ, କାରଣ ଓଡ଼ିଶାରେ ନବୀନଙ୍କର ଯେଉଁ ଷଷ୍ଠ ଥର ପାଇଁ ବିଧାନସଭାକୁ ଆସିବା, ଏଇଟା ଗୋଟେ ରେକର୍ଡ ମାର୍ଜିନ୍ ହେବ। 6ଟା ଟର୍ମ କୌଣସି ମୁଖ୍ୟମନ୍ତ୍ରୀ କେବେ ବି ଓଡ଼ିଶାରେ ଲଗାତାର ଭାବେ ଷଷ୍ଠ ଥର ପାଇଁ ନଥିଲେ। ଭାରତ ବର୍ଷରେ ମଧ୍ୟ ଏହା ଗୋଟେ ନୂତନ ଦିଗ୍ଦର୍ଶନ ଦେବ। ଯେଉଁ ଅନ୍ୟାନ୍ୟ ଜାତୀୟ ମାନେ ଦଳଗୁଡ଼ିକ ସମସ୍ତେ ଗୋଟେ ପଟେ ହେଇ, ନବୀନ କିନ୍ତୁ ପ୍ରତିପକ୍ଷକୁ ସମ୍ମାନ ଦେଇ କଥାବାର୍ତ୍ତା କରନ୍ତି, କିନ୍ତୁ ଅନ୍ୟାନ୍ୟ ଦଳମାନେ ତାଙ୍କ ବିପକ୍ଷରେ ଯେଉଁ ପ୍ରକାର ସ୍ୱର ଉତ୍ତୋଳନ କରୁଛନ୍ତି, ତାଙ୍କ ସ୍ୱାସ୍ଥ୍ୟଗତ ସମସ୍ୟା ନେଇ ସେ ବୁଲୁଛନ୍ତି, ଭଲ ଅଛନ୍ତି। ଓଡ଼ିଶାରେ ଓଡ଼ିଆ ଲୋକ, ବିଜୁ ପଟ୍ଟନାୟକଙ୍କ ପୁଅ ସିଏ, ତାଙ୍କ ବାପା ଅତୀତରେ ଅନେକ ଗୁଡ଼ିଏ ଭଲ କାମ କରିଥିଲେ ବୋଲି ଆମେ କଥାରେ ଅଛି, ମାନେ ବାପାର ସ୍ୱୀକୃତିରେ ପୁଅ ସୁଖୀ ହୁଏ। ସେଥିପାଇଁ ସେ ସେଇ ସୁଖୀ ଜୀବନ ଭିତରେ ବହୁତ ଗୁଡ଼ିଏ ଭଲ କାମ କରିଛନ୍ତି। ମାନେ ତାଙ୍କ ନାଁରେ ଯେଉଁ ପ୍ରକାର କୁତ୍ସାରଟନା ଆସିଲେ ମଧ୍ୟ କୌଣସି ପ୍ରକାରେ ସାଧାରଣ ଲୋକ ତାକୁ ଗ୍ରହଣ କରୁନାହାନ୍ତି। ରତ୍ନଭଣ୍ଡାର କାହାର ପୈତୃକ ସମ୍ପତ୍ତି ନୁହେଁ କି ସେ ନବୀନ ପଟ୍ଟନାୟକ ବି କୁହନ୍ତିନି କେବେ। ସେଇଟା ହେଉଛି ଗୋଟେ ମନ୍ଦିର ପ୍ରଶାସନର କଥା। ମନ୍ଦିର ପ୍ରଶାସନରେ କ'ଣ ଅଛି କ'ଣ ନାହିଁ, ତାର ହାଇକୋର୍ଟ ଡିସିସନ୍ ନେଇଛି, ରଥ ବେଳକୁ ରତ୍ନଭଣ୍ଡାର ଖୋଲା ହେଇକି ଆନୁଷ୍ଠାନିକ ଭାବେ କାମ ହେବ। ୟାକୁ ନେଇକି ଯେଉଁ ପ୍ରକାର ଭାବରେ କୁତ୍ସାରଟନା କରାଯାଉଛି ଜଗନ୍ନାଥଙ୍କୁ ପାଇଁ, ମାନେ ଜଣେ ଏମପି ଯିଏ ଠିଆ ହେଇଛନ୍ତି ପୁରୀରେ, ସେ ମଧ୍ୟ ଜଗନ୍ନାଥଙ୍କ ଭକ୍ତ ହେଲେ ମୋଦି, ଏ ପ୍ରକାର ମନ୍ତବ୍ୟ ଏଇଟା ନିଶ୍ଚିତ ଭାବେ ଗୋଟେ ଆତ୍ମଗର୍ବର ପରିପ୍ରକାଶ କରୁଛି। ଆଗାମୀ ଦିନରେ ମାନେ ଜଗନ୍ନାଥଙ୍କୁ ଯେଉଁମାନେ ନିନ୍ଦା କରିଛନ୍ତି, ଜଗନ୍ନାଥଙ୍କୁ ଯିଏ ନମସ୍କାର କରିଛନ୍ତି, ଜୋତା ପିନ୍ଧି ନମସ୍କାର କରିଛନ୍ତି, ସେ ନିଶ୍ଚିତ ଭାବରେ ପରାଜିତ ହେଇଛନ୍ତି। ନବୀନ ପଟ୍ଟନାୟକ କୌଣସି ପ୍ରତିପକ୍ଷକୁ କେବେ ବି ଗାଳି ଦିଅନ୍ତି ନାହିଁ। ଆସାମର ମୁଖ୍ୟମନ୍ତ୍ରୀ ଯେଉଁ ପ୍ରକାର ଚିଟ୍ ଫଣ୍ଡ ଦୁର୍ନୀତିରେ ସେ ନିଜେ ସାମିଲ ଥିଲେ, ତା ପରବର୍ତ୍ତୀ ସମୟରେ ଅନ୍ୟ ଏକ ଦଳକୁ ଆସି ଯେଉଁ ପ୍ରକାର ବାହାସ୍ଫୋଟ ମାରିବା ଆଉ ଯେଉଁ ପ୍ରକାର ବାହାସ୍ଫୋଟ ମାରିକି ନବୀନ ପଟ୍ଟନାୟକଙ୍କର ଯେଉଁ ପ୍ରକାର ଭାବେ କୁତ୍ସିତ ଭାବେ କହୁଛନ୍ତି, ଏହା ଅତ୍ୟନ୍ତ ଭାବେ ପ୍ରତ୍ୟେକ ଓଡ଼ିଆବାସୀ 1 ତାରିଖର ଯେଉଁ ଶେଷ ପର୍ଯ୍ୟାୟ ଭୋଟ ହେବ, ତାକୁ କେହି ଗ୍ରହଣ ନକରି ତାକୁ ସିଧାସଳଖ ଭାବେ ସେମାନଙ୍କ ବିରୁଦ୍ଧରେ ଭୋଟ ଦେବେ। ନବୀନଙ୍କ ପାଇଁ ବର୍ତ୍ତମାନ ସୁଦ୍ଧା ଯେତିକି ଗୁଡ଼ିଏ ନିର୍ବାଚନ ହେଇଛି, ପ୍ରାୟତଃ ସମସ୍ତ ନିର୍ବାଚନରେ ବିଜୁ ଜନତା ଦଳ କୁ ଲୋକମାନେ ଗ୍ରହଣ କରୁଛନ୍ତି। ଏପର୍ଯ୍ୟନ୍ତ ବି ସମସ୍ତ ଦଳଗତ ଭାବରେ ତାଙ୍କ ବିରୁଦ୍ଧରେ ଲାଗିଲେ ମଧ୍ୟ ସେ ନିଜର କାର୍ଯ୍ୟଦକ୍ଷତାକୁ ଭିତ୍ତି କରିକି ନିର୍ବାଚନରେ ରଣାଙ୍ଗନରେ ଠିଆ ହେଇକି ଭୋଟ ଭିକ୍ଷା କରୁଛନ୍ତି, ନିଜେ ନିର୍ବାଚନରେ ଯାଇକି ପ୍ରଚାର କରୁଛନ୍ତି, ନିଜେ ଭୋଟରେ ଯାଇକି ନିଜେ ଚାଲିକି ଭୋଟ ଦେଉଛନ୍ତି। ତାଙ୍କ ସ୍ୱାସ୍ଥ୍ୟଗତ ସମସ୍ୟା ଠିକ୍ ଅଛି। ଗୋଟେ ଦଳ ଯଦି ଏଇ ପ୍ରକାର କୁତ୍ସାରଟନା କରେ, ଅତି ନିମ୍ନମାନ ତଳ ସ୍ତରକୁ ଯାଏ ରାଜନୀତିରେ, ଆଜି ଯିଏ ଅଛି ଏପଟେ, କାଲି ବି ସେ ସେପଟକୁ ଯିବ, ଏଇଟା ବଡ଼ କଥା ନୁହେଁ। ଏ ସବୁ ନିଜର ଆଲୋ ସଖୀ ଆପଣା ମହତେ ଆପେ ରଖି ନିଜେ ସବୁ ପ୍ରକାର ଦୁଷ୍କର୍ମ, ସାମାଜିକ ସ୍ଖଳନ ଘଟେଇ ଅନ୍ୟକୁ, ନବୀନ ପଟ୍ଟନାୟକଙ୍କୁ ପରି ଯେ ତମକୁ ମଣିଷ କଲେ, ଯିଏ ତମର ରାଜନୀତିର ଗୋଟେ ଦି ଦି ଥର ସାଂସଦ ଭାବରେ ପଠେଇଲେ ବ୍ରହ୍ମପୁରରୁ, ତାକୁ ଏଇ ପ୍ରକାର ଭାବେ ମାନେ ହଁ, ତମେ ନିର୍ବାଚନ ପାଇଁ ଜିତିବା ପାଇଁ ତମେ ଅନ୍ୟ ଦଳକୁ ଯାଇଛ, ଠିକ୍ ଅଛି, ଏଠୁ ଟିକେଟ୍ ନ ପାଇବା ହେତୁ ସେଠିକି ଯାଇଛ।
ତମେ ଗୋଟେ ନବୀନ ପଟ୍ଟନାୟକଙ୍କ ବିରୁଦ୍ଧରେ, ନବୀନ ପଟ୍ଟନାୟକ କୋଉ ଷ୍ଟାଚୁର ଲୋକ ସିଏ? ତାଙ୍କ ପାଠପଢ଼ା, ଡୁନ୍ ସ୍କୁଲରେ ପାଠପଢ଼ାଠୁ ଆରମ୍ଭ କରିକି ସେ ଯେଉଁ କ୍ୟାରିୟରରେ ବହି ଲେଖିଛନ୍ତି, ତାହା ଇଣ୍ଟରନ୍ୟାସନାଲ ମାର୍କେଟରେ ବହୁତ ଭଲ ତାଙ୍କର ସେଲିଂ। ଆଉ ଯେଉଁ ତାଙ୍କ ପ୍ରଭାବ ଅଛି, ତାଙ୍କର ସ୍ୱତନ୍ତ୍ର ଭାବେ ତାଙ୍କର ଗୋଟେ ଆଦର୍ଶଗତ ଜିନିଷ ମାନେ କାର୍ଯ୍ୟ ଅଛି। ଅନୁଭବ ମହାନ୍ତି ହୁଅନ୍ତୁ, ଅରିନ୍ଦମ ହୁଅନ୍ତୁ କି ଆକାଶ ଦାସ ହୁଅନ୍ତୁ, ତମେ ଟିକେଟ ନ ପାଇଲେ ବୋଲି ଯେ ଆମେ ଗୋଟେ ମୁଖ୍ୟମନ୍ତ୍ରୀଙ୍କର ବିରୁଦ୍ଧରେ କୁତ୍ସାରଟନ କରିବା, ଏହା ଅତ୍ୟନ୍ତ ନିନ୍ଦନୀୟ। ସ୍ୱାମୀଙ୍କ ଉପରେ ମାନେ ଯାହା ନବୀନ ପଟ୍ଟନାୟକ, ଶୁଣନ୍ତୁ, ନବୀନ ପଟ୍ଟନାୟକ ଯାହା କରନ୍ତି, ଯିଏ ପ୍ରତିପକ୍ଷ ତାଙ୍କୁ ଗାଳି ଦେଲେ ମଧ୍ୟ ସେ ସେମାନଙ୍କୁ କୌଣସି ପ୍ରକାର ଗାଳି ମାନେ ଦିଅନ୍ତି ନାହିଁ। ସେ କହିଛନ୍ତି, ପ୍ରଭୁ ଶ୍ରୀ ଜଗନ୍ନାଥ ଏମାନଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ, ଏମାନେ ଭଲ କଥା କହନ୍ତୁ। ମୁଁ ବର୍ଷା ପ୍ରିୟଦର୍ଶିନୀ ସିଏ ଯେତେ ଯଦି ବିଧାୟକ ହୁଏ, ସେ ଅନୁଭବ ପ୍ରତି ତାର କିଛି ଅସୁବିଧା ନାହିଁ। ମାନେ ଏଇଟା ତ କୋର୍ଟ ମାମଲା, କୋର୍ଟରେ ବିଧାୟକର ହେଲେ ବି ଯେ କୋର୍ଟ ତାକୁ ପ୍ରଭାବିତ ହେବ ତା ବି ନୁହେଁ। କୋର୍ଟ ଯେଉଁଟା ନିରପେକ୍ଷ ସଂସ୍ଥା, ମାନେ ସେଠି ଯେଉଁ କାର୍ଯ୍ୟଟି ହେବ, କୋର୍ଟ ଯଦି ବିଚାର କରିବ ଯେ ଇଏ ଦୋଷୀ, ସିଏ ଦୋଷୀ, ଯାହାକୁ ବିଚାର କରିକି ସେ ଆଲୋଚନାକୁ ପର୍ଯ୍ୟାଲୋଚନାକୁ ଭିତ୍ତି କରିକି ତାର ନିଷ୍ପତ୍ତି ନେବ। ପଲିଟିକାଲ ନିଶ୍ଚିତ ଭାବେ ତାଙ୍କୁ ଗୋଟେ ବୁଷ୍ଟଅପ୍ ଦେବ, ମାନେ ବର୍ଷା ପ୍ରିୟଦର୍ଶିନୀ ଗୋଟେ ବୁଷ୍ଟଅପ୍ ଦେବ ଯେ ବର୍ତ୍ତମାନର ତାଙ୍କର ଯେଉଁ ପ୍ରକାର ସାମାଜିକ କ୍ଷେତ୍ରରେ ଯେଉଁ ପ୍ରକାର ପ୍ରଭାବ ପଡ଼ିଲା, ସେ ନିଶ୍ଚିତ ଭାବେ ତାଙ୍କୁ ଗୋଟେ ବହୁତ ଗୋଟେ ମାଇଲେଜ ଦେବ। ଆଉ କାରଣ ଓଡ଼ିଶାରେ ନବୀନ ବ୍ରାଣ୍ଡ କାମ କରେ, ଓଡ଼ିଶାରେ ଡବଲ ଇଞ୍ଜିନ୍ କାମ କରେ ନାହିଁ। ଏଇଥିପାଇଁ ଡବଲ ଇଞ୍ଜିନ୍ ଯେଉଁ ଏଠି ଅଛି, ସେ ରାଜ୍ୟ ସେତେ ତଳକୁ ଯାଇଛି। ଓଡ଼ିଶାରେ ଏକମାତ୍ର ରାଜ୍ୟ ଯିଏକି 99 ମହାବାତ୍ୟା ପରେ ଯେତେବେଳେ ଲୋକ ଦରମା ପାଇଁ ବି ପଇସା ପାଉନଥିଲେ, ବ୍ୟାଙ୍କରପ୍ଟ ହେଇଯାଇଥିଲା, ରିଜର୍ଭ ବ୍ୟାଙ୍କରୁ ସୁଧ ଧାରରେ ଅଣାଯାଉଥିଲା ଅର୍ଥ ଦେଇକି ଲୋକ କର୍ମଚାରୀମାନେ ଦରମା ପାଉଥିଲେ, ତାକୁ ମୁକୁଳେଇକି ଆଜି ଓଡ଼ିଶାରେ ଗୋଟେ ସମୃଦ୍ଧ ପ୍ରଗତିର ବାତାବରଣ ସୃଷ୍ଟି କରୁଥିବା ନବୀନ ପଟ୍ଟନାୟକଙ୍କୁ ଯେଉଁମାନେ ନିନ୍ଦା କରୁଛନ୍ତି, ଆକ୍ଚୁଆଲି ପ୍ରଭୁ ଜଗନ୍ନାଥ ସେମାନଙ୍କୁ କେବେ କ୍ଷମା ଦେବେ ନାହିଁ। ଷଷ୍ଠ ଥର ପାଇଁ 10 ତାରିଖରେ ନବୀନ ପଟ୍ଟନାୟକ ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ। ଏହା ଏକ ଓଡ଼ିଶା କେବଳ ନୁହେଁ, ଭାରତର ଏକ ଐତିହାସିକ ଟିପ୍ପଣୀ ହେବ ଆଉ ଐତିହାସିକ ଉଦାହରଣ ହେବ। ତାଙ୍କର ବିଏସ୍କେୱାଇ କାର୍ଡ଼, ସାଧାରଣ ଲୋକଙ୍କୁ ପାଇଁ ମାଗଣାରେ ବିଜୁଳି, 15 ଲକ୍ଷ ଟଙ୍କା ଗରିବ, ଗରିବ ନୁହଁ ତ ସାଧାରଣ ମହିଳାମାନଙ୍କ ପାଇଁ ଉଦ୍ୟୋଗ କ୍ଷେତ୍ରରେ 15 ଲକ୍ଷ ଟଙ୍କା ବିନା ସୁଧରେ ଟଙ୍କା ମାନେ ଲୋନ୍ ଦେବା, ଯୁବବର୍ଗଙ୍କ ପାଇଁ ଚାକିରି ସହିତ ଉଦ୍ୟୋଗ ନିମନ୍ତେ ପଇସା ଦେବା, ଏ ପ୍ରକାର ଭିତ୍ତିଭୂମି ସିଏ ତିଆରି କରିଛନ୍ତି। 25 ବର୍ଷ ପରେ ପୁଣି ତାଙ୍କ ମ୍ୟାନିଫେଷ୍ଟୋରେ ଯାହା ବି କହନ୍ତି ତାହା କରନ୍ତି। ଯେତକ ଭାରତ ଓଡ଼ିଶାର ଯେତକ ଭଲ ଭଲ ମନ୍ଦିର, ସେ ଜଗନ୍ନାଥ ମନ୍ଦିର ହଉ, ସେ ସମଲେଶ୍ୱରୀ ମନ୍ଦିର ହଉ, ସେ ବଳଦେବଜୀଉ ହଉ, ସେ କଟକର ଚଣ୍ଡୀ ମନ୍ଦିର ହଉ, କେତେ ମନ୍ଦିର ଯେଉଁ ପ୍ରକାର ରୂପାନ୍ତରକରଣ ହେଲା, ତାହା ନିଶ୍ଚିତ ଭାବେ ପ୍ରତି ସ୍କୁଲ, ଆମେ ଯେତେବେଳେ ପଢ଼ୁଥିଲେ କେଉଁଠି ଡିଜିଟାଲ ସିଷ୍ଟମ ଥିଲା? ସେତେବେଳେ ଡିଜିଟାଲ ସିଷ୍ଟମ ହିଁ ନଥିଲା। କିନ୍ତୁ ବର୍ତ୍ତମାନର ପିଲାମାନେ କେତେ ବଢ଼ିଆ ସ୍କୁଲରେ ପାଠ ପଢ଼ୁଛନ୍ତି, ଭଲ ରେଜଲ୍ଟ ବି କରୁଛନ୍ତି। ସେସବୁ ଜିନିଷକୁ ଆମେ ଇଏ କରିକି ଆମେ ଯେତେବେଳେ ଗୋଟେ ପାୱାର ପାଇଁ ଲଢ଼େଇ କରୁଛେ, ସେଥିପାଇଁ ଅନ୍ୟକୁ ଗୋଟେ କୁତ୍ସାରଟନା କରି କହିବା, ତମେ କ'ଣ ପ୍ରଗତି କରିଛ କୁହ, ଆମେ ଆସିଲେ କରିବୁ। ଜଣେ କରୁଛି, ଆମେ କାହିଁ ତାଙ୍କୁ ନ ଦେବା? ଆସିଲେ କରିବା, ଏ କଥା କେହି ଓଡ଼ିଶାବାସୀ ଗ୍ରହଣ କରିବେନି। ଆସିଲେ କରିବ କି ନ କରିବ, ତମର ଅତୀତର ଯେଉଁ 10 ବର୍ଷର ବିମୁଦ୍ରାଣଠୁ ଆରମ୍ଭ କରିକି ଯେଉଁ ପ୍ରକାର ତମେ କେଉଁ ଗୋଟାକ ଠିକ୍ ଭାବେ କହିଛ? ମାନେ ସମସ୍ତଙ୍କର ଆକାଉଣ୍ଟରେ ପଇସା ପଶିଯିବ। ଆଜି ସବୁ ଯାକ ଦରଦାମ ମାନେ ଆକାଶରେ ଛୁଆଁ ହେଲାଣି। ସବୁ ଔଷଧ, ଯେଉଁମାନେ ସାଧାରଣ ବର୍ଗ ଲୋକ ଔଷଧ ଖାଉଛନ୍ତି, ତାହା ମଧ୍ୟ ପ୍ରତିଦିନ ବଢ଼ୁଛି। ଯେଉଁ ଉଜ୍ଜଳା ଯୋଜନା କଥା କୁହାହେଉଥିଲା, ଗ୍ୟାସ୍, ସିଏ ମଧ୍ୟ ଲୋକ ତାକୁ ଫିଙ୍ଗି ସାରିଲେଣି। କାରଣ ନିଜେ ଯେତେବେଳେ ଆମେ ସୁଖରେ ରହୁନେ, ଆମେ ଅନ୍ୟର ଯିଏ ସୁଖ ଦଉଛି ଆମେ ତା ବିଷୟରେ ଚିନ୍ତା କରିବୁ ଯେ ନା ଯିଏ ଦୁଃଖ ଦେଇଛି, ମାନେ ପାୱାରକୁ ଆସିବା ପାଇଁ ଜୁମଲା କଥା କହିକି ଭୋଟ ନେଇଗଲା ପରେ ଯିଏ ଦୁଃଖ ଦେଇଛି ସେ ବିଷୟରେ ତାଙ୍କୁ ଗୁରୁତ୍ୱ ଦେବୁ। କ୍ୟାମ୍ପେନ୍ ଶୁଣନ୍ତୁ, ଆଜିକାଲି ହେଲା ମାନେ ପ୍ରଚାରର ଯୁଗ। ପ୍ରଚାରରେ ଆମେ ଯେତେ ଯିଏ ଆଗୁଆ ହବ, ମାନେ ସିଏ ସେତେ ପ୍ରଭାବଶାଳୀ ହବ। କାରଣ ଏଇଟା ହେଉଛି ମାନେ ଗୋଟେ ନିୟମ ହେଇଯାଇଛି।
କିନ୍ତୁ ଲୋକ ଯେଉଁ ଆମର ଯେଉଁ ସଚେତନ ନାଗରିକ ଯେଉଁମାନେ ଅଛନ୍ତି, ସେମାନେ କ'ଣ ଦେଖୁଛନ୍ତି? ସେମାନେ ଦେଖିଲେ ମଧ୍ୟ ତାଙ୍କ ହାତରେ ସୁଯୋଗ ନାହିଁ। କାରଣ ଆମେ ଦେଖୁ, ଯଦି ସେ ପୁରୁଣା ଯେଉଁମାନେ ଦଳ ଅଛନ୍ତି, ଆମେ ତାଙ୍କର ଇଲେକ୍ସନ ଟାଇମରେ ତାଙ୍କର ଆକାଉଣ୍ଟ ସିଜ୍ କରିବା, ତାଙ୍କୁ ଜେଲ୍ ପଠେଇବା, ଇଡି ସିବିଆଇର ଧମକ ଦେବା, ଏଇ ପ୍ରକାର ମନୋବୃତ୍ତି ଏକ କୁତ୍ସିତ ରାଜନୀତିର ପରିପନ୍ଥୀ। କାରଣ ଏ ପ୍ରକାର ଅତୀତରେ କେବେ ଦେଖାଯାଇନଥିଲା। ମୋ କହିବା କଥା, ଆମେ ଜିତିବା, ଆମେ ସଠିକ ମାର୍ଗରେ ଯିବା, ପ୍ରତିପକ୍ଷକୁ ସୁଯୋଗ ଦେବା। ପ୍ରତିପକ୍ଷ ସିଏ କ'ଣ କରୁଥିଲେ, କ'ଣ ନା କଲେ, ତାଙ୍କ ଭୁଲ ପାଇଁ ତ ସିଏ ଦୂରେଇ ଯାଇଛନ୍ତି ରାଜନୀତି। ତା ଅର୍ଥ ନୁହେଁ ଯେ ଗୋଟେ ଦଳକୁ ଆମେ ନିଶ୍ଚିହ୍ନ କରିକି ଆମେ ଏକା ଏକି ରାଜା ହେବା, ଏଇଟା ନୁହେଁ। ଗୋଟେ ମାନେ ଗଣତାନ୍ତ୍ରିକ ରାଷ୍ଟ୍ରରେ ଆମେ ଯଦି ପ୍ରତିପକ୍ଷକୁ ମାନେ ସହିତ ଲଢ଼େଇ ବେଳେ ଯେତେବେଳେ ଲଢ଼େଇ ମନୋବୃତ୍ତି ନେଇ କରିବା, କିନ୍ତୁ କାହାକୁ ବ୍ୟକ୍ତିଗତ ଭାବେ ସ୍ତରରେ ଗାଳି ଦେବାନି, କାହାକୁ ବ୍ୟକ୍ତିଗତ ସ୍ତରରେ। ଆମେ କ'ଣ କାମ କରିଛେ, କାମଟା ହେଉଛି ଆମର ପ୍ରଭାବ। କାମଟାକୁ ପ୍ରଗତିକୁ ନେଇକି ଆମେ ଯିବା। କାମ ପ୍ରଗତିକୁ ନ ନେଇକି ଆମେ ଖାଲି ମିଛ କଥା କହି କହି ଆମେ ସବୁ ଯାକ ପ୍ରଚାରରେ ଆମେ ସବୁ ପ୍ରକାର ଆଗୁଆ ରହିକି ଆମେ ହଁ ଠକି ଦେଇପାରିବା। ଠକିଦେଲେ ବି ଆଜି ଭାରତବର୍ଷର ଅବସ୍ଥା ଯାହା, ଆଗାମୀ ଦିନରେ ଯେ ଆହୁରି କ'ଣ ନହେବ ତାକୁ କେହି ଅସ୍ୱୀକାର କରିପାରିବେନି। ପୁଣି ଦେଖିବେ ଆପଣ, ଇଲେକ୍ସନ ସରୁ ସରୁ ତେଲ ପେଟ୍ରୋଲ ଦର ବଢ଼ିବ, ମାନେ ଜଳେଣି ଗ୍ୟାସର ଦର ବଢ଼ିବ, ସବୁ ଦର ବଢ଼ିବ। ସେତେବେଳୁ ଲୋକଙ୍କ ପାଖରେ ଆଉ କିଛି ଆଉ ଇଏ ନଥିବ, ଦିଶା ନଥିବ। କାରଣ ସେ ଥରେ ହାତ କାଟିକି ଲେଖି ଦେଇଛନ୍ତି, ଦସ୍ତଖତ କରିକି ମୋହର ମାରି ଦେଇଛନ୍ତି, ଜଣକୁ ଭୋଟ ଦେଇ ଦେଇଛନ୍ତି। ଆମେ ନିଷ୍ପତ୍ତି ନେବା ପୂର୍ବରୁ 5 ବର୍ଷରେ ସଠିକ ନିଷ୍ପତ୍ତି ହିଁ ଆମ ପାଇଁ ସଠିକ ନିର୍ଣ୍ଣାୟକ ଭୂମିକା ନେବ। ସେଥିପାଇଁ ନବୀନ ପଟ୍ଟନାୟକକୁ ଆମେ ଦେଖୁ, 25 ବର୍ଷ ଧରିକି ତାଙ୍କର କ୍ୟାରିୟରରେ ଆମେ ଦେଖିଛୁ, ସେ ଯାହା ମ୍ୟାନିଫେଷ୍ଟୋରେ ଯାହା କହିଛନ୍ତି ତାହା ହିଁ କରିଛନ୍ତି। ଆଗାମୀ ଦିନରେ ଯାହା କରିବେ, ତାକୁ ଯେଉଁ ପ୍ରକାର ଭାବରେ କହୁଛନ୍ତି, ତାହା ମଧ୍ୟ ଲୋକ ଗ୍ରହଣ କରିସାରିଛନ୍ତି। 1 ତାରିଖ ଦିନ ନିଶ୍ଚିତ ଭାବେ ନବୀନ ପଟ୍ଟନାୟକ ବହୁ ସଂଖ୍ୟାରେ ସାଧାରଣ ଲୋକ, ଜନସାଧାରଣ ତାଙ୍କୁ ଭୋଟ ଦେବେ। ଏ କଥାକୁ କେହି ବି ଅସ୍ୱୀକାର କରିପାରିବେନି। ପରିବର୍ତ୍ତନ, ଶୁଣନ୍ତୁ, ଓଡ଼ିଶାରେ ପରିବର୍ତ୍ତନ ତ ଆମେ ଦେଖୁଛେ। ମାନେ ଯେଉଁ ସରକାର ତା ପରବର୍ତ୍ତୀ ସମୟରେ ଯେଉଁ ଜୁମଲା କଥା କହିକି ଆସିବେ ବୋଲି କହୁଛନ୍ତି, ଯିଏ ଅଛି ତ ସିଏ ଭଲ କାମ କରିଛି, ଆମେ କାହିଁ ତାକୁ ଡିସକାର୍ଡ କରୁଛୁ? ଯଦି ଆସିଲେ ବି ତାଙ୍କ କାର୍ଯ୍ୟକାଳ ତାଙ୍କର ଅନ୍ୟାନ୍ୟ ଷ୍ଟେଟ୍ର ଯେଉଁ ଜୁମଲା କଥା କହିକି ପାୱାରକୁ ଆସିଛନ୍ତି, ତାଙ୍କର ରେସିଓ ଦେଖ, ତାଙ୍କର ଋଣ ଭାର ଦେଖ, ଓଡ଼ିଶାର ଋଣ ଭାର ଦେଖ, ସେଇଟାକୁ ତୁଳନା କରିବା। ଡବଲ ଇଞ୍ଜିନର କୌଣସି ପ୍ରକାର ଯେତକ ଜାଗାରେ ହେଇଛି, ତାଙ୍କ ସେ କେତେ ତଳି। ସେ ଆସାମ କଥା କୁହନ୍ତୁ, ସେ ଗୁଜୁରାଟ କଥା କୁହନ୍ତୁ, ଗୁଜୁରାଟ ତ 25 ବର୍ଷ ରାଜନୀତି ହେଲାଣି। ଆମେ ଓଡ଼ିଶା କାହିଁକି ଆଗରେ ଅଛି, ସେ କାହିଁକି ପଛରେ ରହିଲା? ଶୁଣନ୍ତୁ, ଗୋଟେ ଲୋଭ ଆଉ ଗୋଟେ ଇସାରାରେ ଆସିବା ଆଉ ତାଙ୍କ ଦଳୀୟ କର୍ମୀଙ୍କର ଯେଉଁ କଥା, ସେ ଭୁଲ କଥା ହଉ କି ଠିକ କଥା ହଉ, ଏଠୁ ଆମେ ଓଡ଼ିଶାରେ 25 ବର୍ଷ ହେଲାଣି, ନିଶ୍ଚିତ ଭାବେ ଲୋକ ଏମାନଙ୍କୁ ଇଏ କରୁଥିବେ। ସେଇ ହିସାବରେ ସେମାନେ ଯେଉଁ ପ୍ରକାର ଭାବେ ଷ୍ଟ୍ରାଟେଜି ନେଇଛନ୍ତି, ସିଏ ତାଙ୍କ ଷ୍ଟ୍ରାଟେଜି ନେଇଛନ୍ତି। ନବୀନ ପଟ୍ଟନାୟକ ନୀରବ ଭାବରେ ଯେଉଁ କାର୍ଯ୍ୟ କରୁଛନ୍ତି ତାହା ମଧ୍ୟ ଠିକ୍। ଆଉ ସିଏ କେବେ ବି ତାଙ୍କୁ ବିରୋଧରେ କୌଣସି ପ୍ରକାର କଟୁ ସମାଲୋଚନା କରୁନାହାନ୍ତି। ଯାହା କହୁଛନ୍ତି, ଜଗନ୍ନାଥ ସେମାନଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ। ସେମାନେ ଯେ ଏ ପ୍ରକାର କାହିଁ ଭାଷା ପ୍ରୟୋଗ କରୁଛନ୍ତି, ଏ କଥା କହି ନିଜର କାର୍ଯ୍ୟକ୍ଷେତ୍ରରେ ଅଗ୍ରସର ହେଉଛନ୍ତି। ଭଗବାନ ଶ୍ରୀ ଜଗନ୍ନାଥ ତାଙ୍କୁ ଆହୁରି ନବୀନ ପଟ୍ଟନାୟକଙ୍କୁ ଆୟୁଷ ଦିଅନ୍ତୁ। ସେ ଓଡ଼ିଶାରେ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ 10 ତାରିଖରେ ହେଲା ପରେ ସାଧାରଣ ଲୋକଙ୍କର ଜନସେବାରେ ନିଜକୁ ଆହୁରି ଦୃଢ଼ତାର ସହିତ କାର୍ଯ୍ୟ କରନ୍ତୁ। ଆଉ ଯେଉଁମାନେ ଯେଉଁ ଆଶାୟୀ ଯେଉଁ ଦଳ ଥିଲେ, ସେମାନେ ନିଶ୍ଚିତ ଭାବେ ତାଙ୍କୁ ବି ସାଲ୍ୟୁଟ୍ କରିବେ। ଶୁଣନ୍ତୁ, ପାଣ୍ଡିଆନ ହେଉଛନ୍ତି ଗୋଟେ ଦଳୀୟ ଲୋକ। ଯେତେବେଳେ ସରକାର ଚାକିରି ଥିଲା, ତାଙ୍କୁ କହିଲେ ଯେ କଣ୍ଟ୍ରୋଲ କରୁଛି, ସିଏ ଦଳୀୟ ଲୋକ। ତା ପୂର୍ବରୁ ପ୍ୟାରୀମୋହନ ମହାପାତ୍ର ଥିଲେ, ସିଏ ବି କହୁଥିଲେ ମାନେ କଣ୍ଟ୍ରୋଲ ଲୋକ। ଅନ୍ୟାନ୍ୟ ମୁଖ୍ୟମନ୍ତ୍ରୀଙ୍କ, ପ୍ରଧାନମନ୍ତ୍ରୀ ପାଖରେ ଲୋକ ଅଛନ୍ତି, ଅନ୍ୟାନ୍ୟ ସହିତ ଲୋକ ଅଛନ୍ତି। ଆମେ ଯଦି କହିବା ସେମାନେ ତାଙ୍କୁ କଣ୍ଟ୍ରୋଲ କରୁଛନ୍ତି, ସେମାନେ ତ ମୁହଁରେ ଖାଲି କହିଦେଲେ ହବନି, ସିଏ ତାଙ୍କ କାମ କରୁଛନ୍ତି। ପାଣ୍ଡିଆନ ତ କାହାକୁ ବାଡ଼ଉନାହାନ୍ତି କି ମାରୁନାହାନ୍ତି କି କୌଣସି ଖରାପ କାର୍ଯ୍ୟରେ ନିଜକୁ ନିୟୋଜିତ କରୁନାହାନ୍ତି। ରାଜ୍ୟ ସରକାରଙ୍କର କାମକୁ ଆହୁରି ଅଧିକ ତ୍ୱରାନ୍ୱିତ ପାଇଁ ଗୋଟେ ଲୋକ ସିଏ ଆମ ଓଡ଼ିଶାର ଜ୍ୱାଇଁ, ଆଉ ଓଡ଼ିଶାର ଯେଉଁମାନେ ଜ୍ୱାଇଁ ସେମାନଙ୍କୁ ଆମେ ତ ସମ୍ମାନ ଦେବା, ସେ ଯେ ବି ଯାହା ବି ହଉ। ସୁଜାତା କାର୍ତ୍ତିକେୟନ ତ ଓଡ଼ିଶାର ଝିଅ ନା, ଓଡ଼ିଆ ଝିଅ ନା। ଆଉ ସିଏ ଯାହାକୁ ବାହା ହେଲେ ସିଏ ତ ନିଶ୍ଚିତ ଭାବେ ଓଡ଼ିଆର ଜୋଇଁ। ଆଉ ଅଣ ଓଡ଼ିଆ ଯେଉଁମାନେ ବାହା ହେଇଛନ୍ତି, ସେମାନେ ଖାଲି ଓଡ଼ିଶାର ଭଲ ବୋହୂ ହେଲେ ଆଉ ଆମ ଜୋଇଁ ଗୁଡ଼ା କେମିତି ଖରାପ ହେବେ? ସବୁ ଗୁଡ଼ାକୁ ଆମେ ଯଦି ତୁଳନାତ୍ମକ ବିଚାର କରିବା, ପାଣ୍ଡିଆନ ଅନ୍ୟାନ୍ୟ ଆମ ଓଡ଼ିଆ ରାଜନୀତି ଯେଉଁ କରୁଥିବା ପୁରୁଖା ପୁରୁଣା ଲୋକ ତାଙ୍କଠାରୁ ଯେତିକି ସମୟ ଦେଇ ଓଡ଼ିଶାର କଥା ଚିନ୍ତା କରୁଛନ୍ତି, ମୁଁ ତାଙ୍କୁ ସାଲ୍ୟୁଟ୍ ମାରୁଛି, ମୁଁ ତାଙ୍କୁ ଧନ୍ୟବାଦ ଦେଉଛି। ସେ ଯେ ନବୀନ ପଟ୍ଟନାୟକ ପାଖରେ ରହି ତାଙ୍କ କାର୍ଯ୍ୟ ଦକ୍ଷତାକୁ ଆହୁରି ସମୃଦ୍ଧ କରିବା ପାଇଁ ଯେଉଁ ପ୍ରକାର ଉଦ୍ୟମ କରିଛନ୍ତି, ମୁଁ ତାଙ୍କୁ ଧନ୍ୟବାଦ ଦେଉଛି। ଭଗବାନ ତାଙ୍କୁ, ଶ୍ରୀ ଜଗନ୍ନାଥ ତାଙ୍କୁ ଆୟୁଷ ଦିଅନ୍ତୁ। ସେ ଆହୁରି ଆଗାମୀ ଦିନରେ ଓଡ଼ିଶାକୁ ନୂତନ ଦିଶା, ନୂତନ ଦିଗ୍ଦର୍ଶନ ଦେବା କ୍ଷେତ୍ରରେ ନବୀନ ପଟ୍ଟନାୟକଙ୍କୁ ର ସହାୟତା ନେଇକି କାର୍ଯ୍ୟ କରନ୍ତୁ। ଧନ୍ୟବାଦ।